କଣ୍ଟାମାଳ ଅଞ୍ଚଳରେ 2 ଦିନ ହେବ ଟିପିରି ଟିପିରି ବର୍ଷା ଲାଗି ରହିଛି। କଣ୍ଟାମାଳ ବ୍ଲକରେ ଗତ 2 ଦିନ ହେବ ଝିପିରି ଝିପିରି ବର୍ଷା ଲାଗି ରହିଛି, ଯାହାଫଳରେ କି ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଅନେକ ଲୋକଙ୍କ ଚାଷ ଜମିରେ ଧାନ କଟାଯାଇ ଫିଟା ପଡ଼ିଥିବାର ଦେଖିବାକୁ ମିଳିଛି। ଏହି ବାତ୍ୟାର ପ୍ରଭାବରେ ବର୍ଷା ହୋଇ ଅନେକ ଗ୍ରାମର ରାସ୍ତା କାଦୁଅ ହୋଇଯାଇଛି। ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ପାଗ ମେଘୁଆ ରହିଥିବାରୁ ଶୀତ ମଧ୍ୟ ପ୍ରବଳ ହେଉଥିବାର ଅନୁମାନ କରାଯାଉଛି ଏବଂ 60% ଧାନ ନଷ୍ଟ ହେବାର ସମ୍ଭାବନା ଦେଖିବାକୁ ମିଳୁଛି। କଣ୍ଟାମାଳରୁ ମନୋଧର କର୍ମୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ଆଜି 2 ଦିନ ହେଲାନ ଏଇଟା ଯେନ୍ ଅଦିନିଆ ବର୍ଷା ହେଇଛେ, କାଣା କାଣା ଚାଷ ଜମି କାଣା କାଣା ନଷ୍ଟ ହେଲା, କାଣା କାଣା ହେଇଛେ ଏଇଟା?
କଣ୍ଟାମାଳ ଅଞ୍ଚଳରେ ଆଜିକୁ 2 ଦିନ ଧରି ଝିପିରି ଝିପିରି ବର୍ଷା ଲାଗି ରହିଥିବାରୁ ସମସ୍ତ ଚାଷ ଜମିରେ ଧାନ ପେଟା ଗୁଡ଼ିକ ବାକି ଲାଗି ରହିଛି। ସମସ୍ତ ଧାନ ଗଛ ସଢ଼ି ନଷ୍ଟ ହେବାରେ ବସିଲାଣି। ଏହିଭଳି ବର୍ଷା ଲାଗି ରହିଲେ ସବୁ ଧାନ ନଷ୍ଟ ହୋଇଯିବାର ସମ୍ଭାବନା ଦେଖିବାକୁ ମିଳୁଛି। ଧାନ ନଷ୍ଟ ହୋଇଥିବାରୁ ଚାଷୀକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରୁଛି। ନାମ ଗୁରୁଦେବ ଭୋଇ, କଣ୍ଟାମାଳ ଅଞ୍ଚଳବାସୀ।